ଭାଇ ନମସ୍କାର, ମୁଁ ଫିଲ୍ ବୟ ଏମିତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭ୍ଲଗ୍ସରେ। ଆଜି ଆମ ଗାଁ ବଙ୍ଗରେ ଚୌପ୍ରହରୀ ଷ୍ଟାର୍ଟ ହେଇଯାଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ସେସବୁ ନାମ ସଂକୀର୍ତ୍ତନ ଆଜି କରାହବ। ଏଇ ଭାଗ୍ୟରେ ଥିଲେ ସବୁ ସୁଯୋଗ ମିଳିଥାଏ। ଆଜି ଏଇନେ ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ଚାଲନ୍ତୁ କଳସ ଯାତ୍ରା ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଘରୁ ବାହାରି ଆସିଛି କଳସ ଯାତ୍ରା ପାଖକୁ। ଏବେ ଦେଖିବା କଳସ ଯାତ୍ରା ଆମର କେମିତି ହେବ ଆଡ଼େ। ଦେଖାଉଛି ଆପଣଙ୍କୁ ନେଇକି।
ସତୁରୁ ଅଜା ଆମର ପୁରା କେଡ଼େ ଖୁସି ଅଛି ଓହୋ।
ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇଯିବ। ଦେଖିପାରୁଥିବେ ଆପଣ, କଳସ ଯାତ୍ରା ଆରମ୍ଭ ହେଇଯିବ ଗାଁରେ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ପୁରା କଳସ ଯାତ୍ରା ପାଇଁ। ପ୍ରଭୁ ଶ୍ରୀକୃଷ୍ଣଙ୍କର କଳସ ଯାତ୍ରା ଉଠେଇଲେ ବହୁତ ଭାଗ୍ୟର କଥା, ଏସବୁ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଇନା ଆରମ୍ଭ ହେଇଯିବ କଳସ ଯାତ୍ରାଟା। ପିଲାମାନଙ୍କ ଖୁସି କିଛି ଅଲଗା ପ୍ରକାର ପୁରା। ରାଜିଗୁଲ କେଡ଼େ ଖୁସି ଅଛି ଆଜି?
ଆମ ଗାଁର ସମସ୍ତେ ମା ଭଉଣୀ ପୁରା ରେଡ଼ି ହେଇକି ଆସି ସାରିଲେଣି କଳସ ଯାତ୍ରା ପାଇଁ। ଦେଖୁନ, ସମସ୍ତେ ତାଙ୍କ କାଖରେ କଳସୀ ଗୋଟେ ଗୋଟେ ଧରିଛନ୍ତି। ବଳିଆ ମା ଦେଖ ଆଜି କେଡ଼େ ଖୁସି ଅଛି ପୁରା ହସ, ଓହୋ, ଲକ୍ଷେ ଟଙ୍କା। ଆଜି ଆମର ଏହି ସ୍ଥାନରେ ରାତି ସାରା ନାମ ଯଜ୍ଞ ହେବ, ପ୍ରଭୁଙ୍କ ନାମ ଜପା ହେବ। ଦେଖିପାରନ୍ତୁ, ମୁଁ ଚାରିପଟେ ବୁଲେଇ ଦେଖୁଛି କ୍ୟାମେରା, ଦେଖିଦିଅନ୍ତୁ। ରାତି ସାରା ଆଜି ଏଠି ନାମ ଯଜ୍ଞ ହେବ ଆମର। ହରେ କୃଷ୍ଣ ହରେ ରାମ।
ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ସମସ୍ତେ ଠିଆ ହେଇସାରିଲେଣି ଏଠି, ଦେଖିପାରୁଥିବେ। ସିଧା ରାସ୍ତାରେ ଆମ ଗାଁକୁ ପୁରା ଅଛି। ଆଉ ଫାଇନାଲି ଏବେ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ଚାଲ, ଡେରି କାହିଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆଉ ବହୁତ ସାରା ଲୋକ ହେଇଗଲେଣି କଳସ ଯାତ୍ରା ପାଇଁ। କଳସ ଯାତ୍ରା, କଳସ ଆର ବନ୍ଧ ପାଣି ଉଠା ହବ, ତାପରେ ଦେଖିବା ଆରାମ ଦେଖାଉଛି ଆପଣଙ୍କୁ।
ଫାଇନାଲି ଆମର କଳସ ଯାତ୍ରା ପାଇଁ ବାହାରି ଗଲେ ମା ଭଉଣୀମାନେ, ଦେଖନ୍ତୁ। ଏଇ ଏଇ ଏଇ, ମୁଁ ପଛରେ ରହିଗଲି ତ, ମୁଁ ଟିକେ ଦୌଡ଼ି ଦୌଡ଼ି ଯାଏ ଆଗକୁ ଆଗକୁ ତାଙ୍କେ ଦୌଡ଼ି ଯାଏ, ଦୌଡ଼ି ଯାଏ, ଚାଲ ଦୌଡ଼ୁ ଦୌଡ଼ୁ। ମୁରଲି କ'ଣ ଦୌଡ଼ି ନା ଆଗରେ ଦେଖିନା ପଛରେ ଦେଖୁଛି। ଦେଖ, ବୁଲେଇଲି କ୍ୟାମେରା ଆଗକୁ ଏଇନା ଦେଖ।
ଦେଖିପାରୁଥିବେ, ଆମ କଳସ ଯାତ୍ରା ଆରମ୍ଭ ହେଇଯାଇଛି ଗାଁରେ। ବର୍ଷା ଆଜି କ'ଣ କହିବ ପଦେ?
ବର୍ଷା କ୍ୟାମେରାକୁ ଦେଖିନା କି ହସ ଦେଖ ଟିକେ। ଏଇଟା ଆମ ଶ୍ରାବଣୀ ଝିଅ, ଦେଖୁନ, କ୍ୟାମେରାକୁ ଦେଖିନା ହାଏ କରୁଛି।
ଗାଁରେ ପୁରା ନାମ ସଂକୀର୍ତ୍ତନ ବହୁତ ଖୁସି ପୁରା, ମାନେ ଖୁସି କହିବନି, ଭଗବାନଙ୍କ ନାମ ବି ପୁରା ବହୁତ ଖୁସି। ଆଜି ଆମେ ବହୁତ ଖୁସି, ଆମ ଗାଁରେ ସମସ୍ତେ ବହୁତ ଖୁସି, କାହିଁକିନା ନାମ ସଂକୀର୍ତ୍ତନ ହେଉଛି ନା। ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ ବଳିଆ ବାବା କେତେ ଖୁସି ଅଛି ଭଗବାନଙ୍କ ପାଇଁ। ଭିଡ଼ିଓଟା ଟିକେ ଟିକେ କରିବାକୁ ପଡୁଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ନା, ସେଥିପାଇଁ ମୁଁ ଟିକେ ଟିକେ କଟ୍ ପିସ୍ କରିନା ଅଧା ଅଧା କରିକି ଭିଡ଼ିଓଟା କରୁଛି। ଆପଣ ଦେଖୁଛି କଳସ ଯାତ୍ରାଟା।
ଏ ମୋ କାଠି ଯାକ ଦେଖ କି ହସ ତାଙ୍କର।
ଏବେ ସମସ୍ତେ ପହଞ୍ଚିଗଲେ ବନ୍ଧ ପାଖରେ। ଏବେ କଳସ ଯାତ୍ରାର ଏଠି ପୂଜା ହେବ। ପୂଜା ହେଲା ପରେ କଳସ ଧରିକି ସବୁ ଚାଲିବେ ଗାଁକୁ। ଆଉ
ଥରୁ ନାଇଁ ରାତିଟା ଖାଲି ନାଇଁ।
ଦେଖ ଦେଖ, ଆମର କେଡ଼େ ବଡ଼ ବନ୍ଧ, ଆଖି ପାଇବନି। ଦେଖୁଛ, କାଲି ଗେଲ ଲାଗିଛି। ଦେଖନ୍ତୁ, ଆମ କୃଷ୍ଣ ଭାଇ ଆଣିଛି ଭଗବାନଙ୍କର ଭୋଗ। ଏଠି ସବୁ ଏଇନା ପୂଜା ପାଠ ହବ, ଏଇ ଭୋଗରେ ସବୁ ଲାଗିବ।
ବାଲ୍ଟି ଆଣିଛ କି? ବାଲ୍ଟି ଆଣିଛ? ଧର ଟିକେ ଦାଦା।
ରୋଡ ସାଇଡ୍ରେ ଅଛି। ଏବେ ଦେଖନ୍ତୁ, ବନ୍ଧରୁ ପାଣି ଉଠାବ କଳସରୁ, ତାର କଳସରେ ସାଇଜିକି ରଖିକି ତାର ପୂଜା ପାଠ ହବ ଆମର ଏଇଟା। ଆଉ
ଗାନ୍ଧି ଛୁଆ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ଟିକେ ଟିକେ କରିକି ଭିଡ଼ିଓଟା ଦେଖୁଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମର କଳସ ଯାତ୍ରା ପୂଜା ଏଠି ସରିଯାଇଛି ବନ୍ଧ ପାଖରେ। ଏବେ ଆମ ପୂଜା ଚାଲିଛି। ପୂଜା ସରିଲା ପରେ ପୁଣି ଘରକୁ ଚାଲିବୁ କଳସ ଯାତ୍ରା ଧରିକି। ଦେଖ, ଦେଖୁଛି ଆପଣମାନେ ସବୁ। ଏବେ ସବୁ କଳସ ଧରିକି ଚାଲିବେ। ଆପଣ ସବୁ ଦେଖୁଛି କେମିତି କଳସ ଯାତ୍ରା ହେଉଛି ଆମ ଗାଁରେ। ଆମ ଗାଁର ପିଲାମାନେ ସବୁ କହୁଛି, ଏଇ ଭିଡ଼ିଓ ପିଲା, ତୁ ଭିଡ଼ିଓ ପିଲା।
ଦେଖିପାରୁଥିବେ, ଆମ ଗାଁ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଙ୍ଗୁ। ଛୋଟବେଳେ ଆମେ ସମସ୍ତେ ଏଠି ପାଠ ପଢ଼ିଥିଲୁ ଆମ ଗାଁ ସ୍କୁଲରେ। କେତେ ସୁନ୍ଦର ଲାଗୁଛି ଦେଖ କଳସ ଯାତ୍ରା। ସମସ୍ତେ ଆମ ଗାଁରୁ ମା ଭଉଣୀମାନେ ସମସ୍ତେ କଳସ ଯାତ୍ରାରେ ଅଛନ୍ତି ନା। ଛୋଟ ପିଲାଙ୍କର ଖୁସି ନ କହିଲେ ନ ଚଳେ। ଦେଖୁନ, ପୁରା ଆଗରେ ଅଛନ୍ତି, ପୁରା ଧାଇଁ ଧାଇଁ ଆଉଛନ୍ତି ପୁରା ପିଲାମାନେ। କେଡ଼େ ଖୁସି ଅଛନ୍ତି ଆଜି ପିଲେ। ଦେଖନ୍ତୁ, ଆମର ଏଠି ବ୍ୟାନର ଲାଗିଯାଇଛି ଭିତରକୁ ଏଣ୍ଟ୍ରି କରିବାର, ହରେ କୃଷ୍ଣ ହରେ ରାମ।
ପ୍ରିୟ ନା ସବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆମର ଆଜି ରାତି ସାରା ଚୌପରି ହେବ, ପ୍ରଭୁଙ୍କ ନାମ ଧରା ହେବ। ରାତି ସାରା ଏଇ ଜାଗାରେ ଆମର ଚୌପରି ହେବ ପୁରା ଦିନ ସାରା, ରାତି ସାରା ବହୁତ ନାମ ସଂକୀର୍ତ୍ତନ ହେବ ଆମର ଆଜି ପୁରା। ଦେଖିପାରୁଥିବେ, ଏଇଟା ଆମ କ୍ଲବ ଘର। ଭଗବାନଙ୍କ ନାମ ନେଇଯିବା ବହୁତ କିଛି ଅଲଗା ପ୍ରକାର ମଜା, ଏମିତି ଭାଗ୍ୟ ସମସ୍ତଙ୍କ ପାଖରେ ଆସେନି।
ମୋତେ ସାଇ କଲା, କ୍ୟାମେରା ଟିକେ ମୋ ଆଡ଼େ ବୁଲ, ମୁଁ ହାଇ କରିବି। ତାପରେ ମୁଁ କ୍ୟାମେରା ବୁଲେଇ ଦେଲି ଆଉ ସେ ଦେଖିଲେ ହାଇ କଲା। ଆପଣମାନେ ଦେଖିପାରୁଥିବେ, କଳସ ଯାତ୍ରା ସକାଳେ ହେଇଥିଲା ଆମର। ତାପରେ 8 ଘଣ୍ଟା ପରେ ଏବେ ସନ୍ଧ୍ୟା 6 ହେଇଗଲାନି, ଆମର ଚୌପ୍ରହରୀ ଷ୍ଟାର୍ଟ ହେଇସାରିଲାନି। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ସବୁ ଦେଖିବେନି। ଚୌପ୍ରହରୀ ଷ୍ଟାର୍ଟ କଲେନି ଆମ ପିଲାମାନେ ସମସ୍ତେ ନାମ ସଂକୀର୍ତ୍ତନରେ ପୁରା ଖୁସି ଆଜି ସମସ୍ତେ ନା।
ତମର ଧୋତି ନାହିଁ ନା।
ଦେଖିପାରୁଥିବେ, ଯେ ମାଇକ୍ରୋଫୋନ୍ ଧରି ଗୀତ ଗାଉଛନ୍ତି ସେ ହେଲେ ସତ୍ୟବାଦୀ ସିଂ। ସେ ଭଗବାନଙ୍କର ପରମ ଭକ୍ତ। ସେ ଏମିତି ଗୀତ ଗାଇବେ ଯେ ତୁମେ ଶୁଣିଲେ ପୁରା ମୁଗ୍ଧ ହେଇଯିବ। ତାଙ୍କ ଭଏସ୍ ପୁରା ଅଲଗା ପ୍ରକାରର। ହେଇ ଦେଖ ଆମ କଟର କି ନାଚ ମ, ଓହୋ, ଜୟ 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 କୃଷ୍ଣ। ହେଇ ଦେଖ ଦେଖ, ବିକାଶ କି ନାଚ ମ।
ଦେଖିପାରୁଥିବେ ଆମ କ୍ଲବ ଘର, ପ୍ରଭୁ ଶ୍ରୀକୃଷ୍ଣଙ୍କ ସବୁ ଲାଗିଛି ଫଟୋ ଗୋଟେ। ଦେଖନ୍ତୁ, ଆମର ଏଠି ସବୁ ପୂଜା ପାଠ ହୁଏ ସବୁ। ଆଉ ଦେଖିପାରୁଥିବେ, ଯିଏ ମାଇକ୍ରୋଫୋନ୍ ଧରି ଗୀତ ଗାଉଛନ୍ତି ସେ ହେଲେ ଶିବାନନ୍ଦ ପ୍ରଧାନ, ମାନେ ଶିବା ଭାଇ। ସେ ଏମିତି ଗୀତ ଗାଇବେ, ତମେ ଶୁଣିଲେ ପୁରା ମୁଗ୍ଧ ହେଇଯିବ। ତାଙ୍କର ପୁରା ଅଲଗା ପ୍ରକାର ଭଏସ୍ ତାଙ୍କର। ଦେଖ ଦେଖ, ମଣ୍ଡଳୀ ଆସିଲେନି ଆମର। ଆମ ଗାଁରେ ମଣ୍ଡଳୀ ସବୁ ଆସି ସାରିଲେନି। ଧୀରେ ଧୀରେ ଗୋଟେ ପରେ ଗୋଟେ ମଣ୍ଡଳୀ ଆସୁଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ, ମଣ୍ଡଳୀ ସବୁ ଏପଟେ ବସିଛନ୍ତି, ଆଉ ପୁଣି ଗୋଟେ ଖାଇ ଯାଇଛନ୍ତି ପ୍ରସାଦ। ସେପଟେ ଗୋଟେ ଆରପଟେ ପୁଣି ମଣ୍ଡଳୀ ଅଛନ୍ତି। ବହୁତ ସାରା ମଣ୍ଡଳୀ ଆସିଲେନି ଆମ ଗାଁକୁ ଏବେ। ୟାକୁ ମୁଁ ଆଉ କ'ଣ କହିବି, ମୋ ସାଙ୍ଗଟା। ଆଉ ଦେଖ, ଏଠି ପ୍ରସାଦ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ସବୁ ମଣ୍ଡଳୀ ଗୋଟେ ପରେ ଗୋଟେ ଆସି ଏଠି ଖାଉଛନ୍ତି ଭଗବାନଙ୍କ ପ୍ରସାଦ। ଖାଇକି ଏବେ ପୁଣି ଯିବେ, ସେଠି ବସିବେ। ତମେ ଖାଲି ମଣ୍ଡଳୀକି ଦେଖିବ କି ମୋତେ ଟିକେ ଦେଖ? ପୁଣି ଆଉ ଗୋଟେ ମଣ୍ଡଳୀ ଆସିଗଲେ।
ଦେଖିପାରୁଥିବେ ପର୍ବ ଭାଇ ଆଜ୍ଞା, କଣ କହିବେ?
ଏ ସେ ଲାଜକୁ ପଳେଇଲା। ପଚାରିଲି କ'ଣ କହିବେ ଯେ। ହଇରେ ଲିପୁ, ତୋତେ ମୁଁ ଭାଇରାଲ କରିବି ଆଜି ଭିଡ଼ିଓରେ ମୋର। ଦେଖନ୍ତୁ, ପୁଣି ଆଉ ଗୋଟେ ମଣ୍ଡଳୀ ଆସିଗଲେ ଆମର। ଗୋଟେ ପରେ ଗୋଟେ ପୁଣି ଆଉ ଗୋଟେ ମଣ୍ଡଳୀ ଆସିଗଲେ। ଓହୋ, କି ହସଲ! ମୁଁ ଭିଡ଼ିଓ କରି କରି ମୋତେ ଟିକେ ଭୋକ ଲାଗିଲା। ମୁଁ ଖାଲି ଯାଏ ଟିକେ ପ୍ରସାଦ ଟିକେ ଖାଇଦିଏ।
ବୁବୁ, ଏ ଜଲ୍ଦି ଦେ, ଖୋଲି କାଇ ଯା। ବଢିଆ କାଇଁ ଖୋଲି କାଇଁ କିଛି ଦଉନୁ? ତୋର ଭାଇରାଲ କରିଦେ ତମେ।
ଖାଇକି ଏବେ ଆସିଲି ଭାରି ନାମ ସଂକୀର୍ତ୍ତନ ଦେଖିବା ପାଇଁ। ଜଗା ଆମର ଭଲ ଚର୍ଚ୍ଚା କରୁଛନ୍ତି ମଣ୍ଡଳୀମାନଙ୍କୁ ଚାହା ଦେଇ ଦେଇ। ମୁଁ ବସିଥିଲି, ମୋତେ କହିଲେ ମଣ୍ଡଳୀ ଆସିଲେନି, ଚାଲ ଭିଡ଼ିଓ କରିବୁ। ମୁଁ କହିଲି ହଉ ଯାଉଛି, ଠିକ୍ ଅଛି।
ଦେଖ, ମା ମାନେ ଗୀତ ଗାଉଛନ୍ତି। ରାତି ଆସିକି 2:30 ହେଲାନି, ପୁଣି ଏ ମାଘ ମାସ ଶୀତ ଦିନ, ସେଥିପାଇଁ ପିଲା ସବୁ ନିଆଁ ସାଡ଼େ ଠିଆ ହେଇଛନ୍ତି। ଆଉ ଦେଖୁନ।
ବହୁତ ସାରା ଶୀତ ହଉଛି।
ଆମ ଏ ଚୌପ୍ରହରୀରେ ଗୋଟେ ନିୟମ ଅଛି, ନାମ ସଂକୀର୍ତ୍ତନ ସରି ଆସିଲା ବେଳକୁ ସମସ୍ତଙ୍କ ମୁହଁରେ ହୋଲି ଦିଆହେବ। ହୋଲି ମାରିକି ସମସ୍ତେ ଗାଁ ସାରା ବୁଲିବେ ନା। ୟାକୁ ଦେଖ, ପୁରା ବସି ବସି ଥକି ଗଲାନି ପିଲାଟା ଆଉ।
ଦେଖିପାରୁଥିବେ, ଆମ ଗାଁରେ ଚୌପରି ଆରମ୍ଭ ହୋଇଯାଇଥିଲା, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଗୋଟେ ନାମ ରାତି ସାରା ଜପା ହେଉଥିଲା। ଆଜି ଆମେ କୃଷ୍ଣଙ୍କ ବିଷୟରେ କିଛି ପଚାରିବା। ଆମର ସେ ନାମୀ ଦାମୀ କିଛି ଚିହ୍ନା ପରିଚୟ ଗାୟକ ସେ ଅଛନ୍ତି ସତ୍ୟବାଦୀ ସିଂ, ତାକୁ ଆଜି କିଛି ପଚାରିବା। କୃଷ୍ଣଙ୍କ ବିଷୟରେ କିଛି କ'ଣ କିଛି କହିବେ ପ୍ରଭୁଙ୍କ ନାଁରେ?
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ। ବିଶ୍ୱର ଶାନ୍ତି ଯେଉଁ କଲ୍ୟାଣ ନିମନ୍ତେ ଆଜି ବଙ୍ଗୁ ଗ୍ରାମରେ 13ତମ ଆମର ଚୌପଡ଼ି ନାମ ଯଜ୍ଞ ଅନୁଷ୍ଠିତ ହୋଇଛି। ଆଜିର ଉଦଯାପନ ହୋଇଯାଇଛି। ଯେହେତୁ ଯେଉଁ ହରିନାମରେ ଯେଉଁ ଆନନ୍ଦ ଥାଏ, ସେଇ ଆନନ୍ଦରେ ଆଉ ଏତେ ମୋହିତ ହେଇଟା ଆମେ କିଛି କଳ୍ପନା ମଧ୍ୟ କରିପାରୁନୁ। ଜୟ ଜୟ ଶ୍ରୀ ରାଧାକୃଷ୍ଣ।
ଜୟ ଶ୍ରୀ ରାଧାକୃଷ୍ଣ।
ଆମର ଯେମିତି ଗାଁ ବୁଲି ବୁଲି ଆରମ୍ଭ କରାହେଇଥିଲା, ପୁଣି ଏବେ ଗାଁ ବୁଲି ବୁଲି ଶେଷ କରାହେବ ଆଉ।
ଦେଖିପାରୁଥିବେ, ଇଏ ଆମ ଗ୍ରାମେଶ୍ୱରୀ ପୀଠ ମାଙ୍କର। ଗୋଳା ମା ଆଗ ଭିଡ଼ିଓ ରହିବନି। ଜାରି ତ ଏବେ ପୁରା ଚକୋଲେଟ୍ ଫିଙ୍ଗିବା ପାଇଁ ରେଡ଼ି ହେଲେନି। ଜାରି ଫିଙ୍ଗ ଚକୋଲେଟ୍, ଫିଙ୍ଗ ଫିଙ୍ଗ ଫିଙ୍ଗ, ହେଇ ଫିଙ୍ଗିଦେଲେ ତ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ବିସ୍କୁଟ ଥିଲା ମତେ କହିବନି, ଭିଡ଼ିଓ କରିବନି ମୁଇଁ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ପ୍ରଭୁଙ୍କ ନାମ ଜପିବା ବହୁତ କିଛି ଅଲଗା ପ୍ରକାର ଆନନ୍ଦ ସିଏ।
ଚକଲେଟ ଗୋଟେ ଦିଅ। ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ସ ମୋର ଭଲ ଲାଗିଥିବ, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ନାଁରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅ। ଆମ ଗାଁ ବଙ୍ଗୁ ଗ୍ରାମର ଚୌପ୍ରହରୀ କେମିତି ହେଲା, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।